ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସାରା ଓଡ଼ିଶାର ଯେତେ ଗାଁ ସାଥୀ ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କୁ ଆଜି ସକାଳର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆଉ ଆଜିର ଦିନଟା ହେଉଛି ଆମର ଗାଁ ସାଥୀ ସଂଘ ଓଡ଼ିଶା ପ୍ରଦେଶ କମିଟିର ସଂଗଠକ ତଥା ସଭାପତି ଆମର ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟଙ୍କର ଆଜି ଜନ୍ମଦିନ। ତେଣୁକରି ଏଇ ଜନ୍ମଦିନରେ ତାଙ୍କୁ ଭଗବାନ ତାଙ୍କର ଚଲାପଥ କୁସୁମିତ କରୁନ୍, ବହୁତ ଦୀର୍ଘାୟୁ କରୁନ୍, ତାଙ୍କର ସ୍ୱାସ୍ଥ୍ୟର ବି ଉତ୍ତରୋତ୍ତର କାମନା କରୁଛେ ମୁଇଁ। ଆଉ ସବୁ ଗାଁ ସାଥୀ ଭାଇ ଭଉଣୀ ଯେତେ ଅଛୁଁ ସାରା ଓଡ଼ିଶାର, ସମସ୍ତେ ମଧ୍ୟ ସେ ଜିନିଷକେ ଆଶୀର୍ବାଦ କରୁନ୍। ସମସ୍ତେ ଭଗବାନ ଠାନେ ପ୍ରାର୍ଥନା କରୁନ୍ ଯେ ତାଙ୍କୁ କେନ୍ତାକିରି ଭଲ ରଖୁନ୍ ଭଗବାନ, ତାଙ୍କର ଚଲାପଥ କୁସୁମିତ ହଉ ଆଉ ସବୁଦିନ ଆମର ଲାଗି ଭଳିଆ ସଂଗଠନରେ କାମ କରିକିରି ଆମର ଜୀବନମାନଙ୍କୁ ବି ଯାହା ଅଛେ, ଆମର କାର୍ଯ୍ୟକଳାପ ଯେତେ ଅଛେ, ସବୁ ଜିନିଷକେ ସୁଧରେଇ କରି ନେବେ ବୋଲି ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଖଗେଶ୍ୱର ନାୟକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ ଆପଣମାନଙ୍କୁ ସମସ୍ତ ଗାଁ ସାଥୀକୁ, ଓଡ଼ିଶା ପ୍ରଦେଶର ସମସ୍ତ ଗାଁ ସାଥୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ଆଗାମୀ ଦିନରେ, ୟାନିକି 5 ତାରିଖରେ ଆମର ଗୋଟେ ବିଶାଳ ର୍ୟାଲି ଷ୍ଟାର୍ଟ ହେବା ପାଇଁ ଯାଉଛି। ଦୟାପୂର୍ବକ ସମସ୍ତେ ପଜିଟିଭଲି ସେଠି ଗାଁ ସାଥୀ ପାଇଁ ଆମେ କିଛି କରିବୁ ବୋଲିକି ପ୍ରୟାସ କରନ୍ତୁ, ନେଗେଟିଭ୍ ରୁହନ୍ତୁ ନାହିଁ। ଭାଇ ଭାଇ ଆକାରରେ ଭାଇ ଭାଇ ସମ୍ପର୍କ ରଖିକି ସମସ୍ତେ ଆମେ କାମ କରିବା। ଯେମିତି ହେଲେ ମଧ୍ୟ ଏଇ ର୍ୟାଲିରେ ସମସ୍ତେ ହୃଦୟପୂର୍ଣ୍ଣ ଭାବରେ ସମସ୍ତେ ସାଥ ଦେବେ ବୋଲିକି ବିଶ୍ୱାସ କରୁଛି। କିଏ ବି ନେଗେଟିଭ୍ ହୁଅନ୍ତୁ ନାହିଁ, ଦୟାକରି ସମସ୍ତେ ସହଯୋଗର ସହିତ ଫିଜିକାଲି ଏବଂ ଫାଇନାନ୍ସିଆଲି ସମସ୍ତେ ସପୋର୍ଟ ଦିଅନ୍ତୁ ଆଉ ପଜିଟିଭଲି ଆସନ୍ତୁ ଆଉ ର୍ୟାଲିକୁ ସକ୍ସେସ୍ କରନ୍ତୁ। ତା ସହିତ ଲକ୍ଷ୍ମୀଧର ବିଶ୍ୱାଳ ସାର୍ଙ୍କର ଆଜି ଜନ୍ମଦିନ, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି ଗାଁ ସାଥୀ ତରଫରୁ। ଅନେକ କାମ କରିଛନ୍ତି ଗାଁ ସାଥୀମାନଙ୍କ ପାଇଁ, ଆଉ ସେଇଥିପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ। ଓକେ।
ସ୍ପଷ୍ଟ କହିବେ।
ସାରା ଓଡ଼ିଶାବାସୀ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଦିନରେ ସାରଙ୍କର ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା। ସାରା ଓଡ଼ିଶା ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଆସନ୍ତା 5 ତାରିଖରେ ସମସ୍ତେ ଆସି ପହଞ୍ଚନ୍ତୁ, ରାଲିକୁ ସୁଫଳ କରନ୍ତୁ। ଏବଂ ମୋର ଏତିକି ଅନୁରୋଧ, ଗାଁ ସାଥୀ ଭାଇ ଭଉଣୀମାନେ କିଛି ମନରେ ନ ଭାବି ଏଇ ରାଲିକୁ ସୁଫଳ କରନ୍ତୁ ଆଉ ଜନ୍ମଦିନରେ ସାରଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାନ୍ତୁ ଆଉ ତାଙ୍କ ଦେହ ସୁସ୍ଥ ଥାଉ, ଆମ ସଂଘକୁ ଏମିତି ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ।
ମୀନା ଭଉଣୀ।
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ହେଉଛି ସାର୍ଙ୍କର ଜନ୍ମଦିନ। ଜନ୍ମଦିନର ଶୁଭେଚ୍ଛା ଜଣାଉଛି ମୁଁ ତାଙ୍କୁ। ଆଉ ମୁଁ ଚାହୁଁଛି ଯେ 5 ତାରିଖ ଦିନ ସବୁ ଭାଇ ଭଉଣୀ ସମସ୍ତେ ହୃଦୟର ସହିତ ଆସିକି ଏଇ ରାଲିକୁ ସଫଳ କରନ୍ତୁ।
ଧନ୍ୟବାଦ। ଏବେ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ପ୍ରତିଦାନେ କିଛି ଦେଇନାହୁଁ ସତ, ହେଲେ ପାଇଛୁ ଯେଉଁ ମମତା, ସେ ମମତା ଯଦି ପଥର ପାଲଟେ, ଆମେ ଆବେଗେ କହିବୁ କଥା। ସମସ୍ତେ ଆମେ ଯେଉଁମାନେ ଛିଡ଼ା ହେଇଛୁ, ସମସ୍ତଙ୍କ ପାଇଁ ଆବେଗେ କହିବୁ କଥା। ଆଜି ଜନ୍ମଦିନ 42 ବର୍ଷ ପରେ ବୋଧେ ପ୍ରଥମ ଥର ପାଳୁଛି। ଗତକାଲି ରାତି ପାଇବା, ଆଜି ରାତି ପାଇବା ପର୍ଯ୍ୟନ୍ତ ଏକଥା ମୁଁ ଜାଣିନଥିଲି। ଯାହା ହଉ, ମୋର ଆୟୁଷ୍ମତୀ କନ୍ୟା ମୋ ବିଶ୍ୱବନ୍ଦିତା ବା ମିକୁଲ ଏବଂ ସାନ ଭାଇ ସୁଦାମ ମେସେଜ କଲା ପରେ, ଇଏ କହିଲା ପରେ ମୁଁ ଜାଣିପାରିଛି ଯେ ମୋର ଆଜି ଜନ୍ମଦିନ। ସୌଭାଗ୍ୟବଶତଃ ଜନ୍ମଦିନର 2 ଦିନ ପରେ ପଡ଼ୁଛି ଆମ ବିଶାଳ ରାଲି। ଏ ପରିପ୍ରେକ୍ଷୀରେ ଜନ୍ମଦିନକୁ ପାଳିବା ପାଇଁ ଆମେ ନିଆରା ଢଙ୍ଗରେ ସକାଳୁ ସକାଳୁ ସ୍ନାନ ଶୌଚ ସାରି ମନ୍ଦିର ଦର୍ଶନ କରିଛୁ। 5 ଜଣ ଏକତ୍ରିତ ହେଇଛୁ, ଗୋଲାପୀ ବ୍ୟାନର, ଗୋଲାପୀ ରଙ୍ଗର ରିବନ ପିନ୍ଧିଛୁ। ଉଦ୍ଦେଶ୍ୟ ହେଲା ସାରା ଓଡ଼ିଶାର ଗାଁ ସାଥୀ ଏବଂ ସାରା ଓଡ଼ିଶାର ମେଟ୍, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଜନତାଜନାର୍ଦ୍ଦନଙ୍କ ପାଖରେ କିଛି ନିବେଦନ କରିବା। ଗୋଟେ ଦୁଇଟି ନିବେଦନ ଯେ ଯେତେ ପର୍ଯ୍ୟନ୍ତ ଲୋକଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଏ, ସେତେ ପର୍ଯ୍ୟନ୍ତ ମଣିଷ ଭଲ କାମ କରିବା ପାଇଁ ଶକ୍ତି ସାହସ ପାଇଥାଏ। ଆଜି ଆଖି ସାମ୍ନାରେ ଯେଉଁ ଆନ୍ଦୋଳନ ଅଛି 5 ତାରିଖ, ତାକୁ ସଫଳ କରିବା ପାଇଁ ଆପଣମାନଙ୍କ ନିକଟରେ କିଛି ନିବେଦନ। ଯଦି କେହି ଶୁଭେଚ୍ଛା ଜଣାଇବାକୁ ଚାହୁଁଥାଏ, ତାକୁ ଦୁଇ ତିନିଟି କର୍ତ୍ତବ୍ୟ କରିବାକୁ ପଡ଼ିବ ଗାଁ ସାଥୀ, ମେଟ୍ ଓ ତା ପରିବାରକୁ। ପ୍ରଥମ କଥା ହେଲା, ଶୁଭେଚ୍ଛାର ପ୍ରଥମ ଅଂଶ ହେଲା ଯେ ଆପଣମାନେ ଆଜିଠାରୁ ମନସ୍ଥ କରିବେ, ଗାଁ ସାଥୀ, ମେଟ୍ ଓ ତାର ପରିବାର ସପରିବାର ସବାନ୍ଧବେ କେମିତି 5 ତାରିଖ ସକାଳ 8ଟା ସୁଦ୍ଧା ପହଞ୍ଚିବେ। ଇଏ ହେବ ପ୍ରଥମ ଶୁଭେଚ୍ଛାର ଅଂଶ ବିଶେଷ। ବାକି ଦ୍ୱିତୀୟ କଥା ହେଲା, ସମସ୍ତେ ଟିକେ ପ୍ରାର୍ଥନା କରିବେ, ଯେଉଁ 5 ଜଣ ଏଠି ପରିଶ୍ରମ କରୁଛନ୍ତି ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ମୋତେ ବି ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ତୃତୀୟ ଅନୁରୋଧ ହେଲା, ଯେଉଁ 17 ଜଣିଆ କମିଟି ଗଠନ ହେଇଛି ରାଲି ପରିଚାଳନା ପାଇଁ, ସେମାନଙ୍କୁ ଅନୁରୋଧ, ଯେଉଁ ରାଜ୍ୟ କମିଟି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ପୂର୍ବରୁ ଥିଲା 2 ବର୍ଷ ତଳେ, ଇଏ 2 ବର୍ଷ ହେଲା ଅଛି, ସେମାନେ ମଧ୍ୟ ସମସ୍ତେ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ ବୋଲି ମୋର ଆଶା ବିଶ୍ୱାସ ଆଜି ଜନ୍ମଦିନରେ। ବାକି ଅନ୍ୟ ସମସ୍ତେ କୌଣସି କଥାକୁ ଭୁଲିବେ ନାହିଁ। ଗୋଲାପୀ ବ୍ୟାନର ନିଶ୍ଚୟ ମୁଣ୍ଡରେ ମାରିବେ, ଟ୍ରେନ୍ରେ ହଉ, ବସ୍ରେ ହଉ। ହଜାର ହଜାର ସଂଖ୍ୟା ଆନ୍ଦୋଳନକାରୀଙ୍କ ଭିତରେ ଆପଣ ଫୁଟିକି ବାହାରିବେ ଗୋଲାପୀ ବ୍ୟାନର, ଗୋଲାପୀ ରିବନ ପିନ୍ଧିକି ଗାଁ ସାଥୀ ବୋଲି ଲାଜ କରିବେ ନାହିଁ। ସମସ୍ତ ସାମାନ ଧରିକି ଆସିବେ 3 ଦିନରୁ 5 ଦିନ ପାଇଁ। ଶୋଇବା ଠାରୁ, ଖାଇବା ଠାରୁ, ବସିବା ଠାରୁ, ଯେଉଁ ରାଜରାସ୍ତାରେ ଯାହା ଦରକାର ସମସ୍ତ ନିଜ ବ୍ୟାଗ୍ ନିଜ ପାଖରେ ରଖିବା, ସାମାନ ରଖିବା। କୌଣସି କାହା କଥାରେ ଭ୍ରମିତ ହେବା ନାହିଁ, ନକାରାତ୍ମକ କଥାକୁ ଆଦୌ ମୁଣ୍ଡରେ ଭରିବା ନାହିଁ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିକି ଆସିବା, ହେ ପ୍ରଭୁ, ଆମେ ଘର ଦୁଆର ବନ୍ଧ ଡେଇଁକି ଯାଉଛୁ, ଆସିବା ବେଳକୁ ବି ସଫଳ ହେଇକି ଆସୁ, ସରକାର ଆମ କଥା ଶୁଣୁ। ଏଇଟା ହେଉଛି ଆଖିର ଲୁହ ଆଜି ଦିନରେ ଭଗବାନଙ୍କ ନିକଟରେ, ସରକାର ନିକଟରେ ପ୍ରାର୍ଥନା। ଆଉ ବିଶେଷ କିଛି କହିବାର ନାହିଁ। କେବଳ ସମସ୍ତେ ମଣିଷ, ସମସ୍ତଙ୍କ ଭିତରେ ଦିବ୍ୟତା ଅଛି, ସମସ୍ତଙ୍କ ଭିତରେ ଚିନ୍ତା ଚେତନା ଅଛି, ସମସ୍ତଙ୍କ ଭିତରେ ଐଶ୍ୱର୍ଯ୍ୟ ଶକ୍ତି ଅଛି, ସମସ୍ତଙ୍କ ଭିତରେ ଆତ୍ମବିଶ୍ୱାସ ଅଛି। ସମସ୍ତେ ହେଉଛନ୍ତି ମଣିଷ, ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ଯେଉଁ କଥା କୁହାଯାଏ। ସମସ୍ତଙ୍କର ବୁଦ୍ଧି ବିଚାର ଅଛି। ସମସ୍ତେ କେମିତି ସଫଳ କରିବେ, କେମିତି ଶୃଙ୍ଖଳିତ ହେବେ, କେମିତି ନିଜକୁ ଠକିବେ ନାହିଁ, ହଜାର ଯାଉଛନ୍ତି, ଲକ୍ଷେ ଯାଉଛନ୍ତି, ମୁଁ ନଗଲେ ଚଳିବ ଏକଥା କହିବେ ନାହିଁ। ତନ ମନ ଧନ ଅର୍ପଣ ପୂର୍ବକ କାୟ ମନ ବାକ୍ୟରେ ସମସ୍ତେ କେମିତି ତ୍ୟାଗବୋଧ ଭାବରେ ଆସିକି ସଫଳ କରିବେ, ଏଇ ଆଶା ଏ ବିଶ୍ୱାସ ରଖିକି ଆଜିର ଦିନକୁ ଆମେ ଆରମ୍ଭ କରୁଛୁ, କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆପଣମାନେ ବି ନିଜ ନିଜ ସ୍ତରରେ ଯେତେ ଫୋନ୍ ଯାହା ପାଖରେ ଅଛି ଫୋନ୍ କରନ୍ତୁ, ମହିଳା ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଟ୍ରେନ୍ ଟିକେଟ୍, ବସ୍ ଟିକେଟ୍, ସଂଗଠିତ ହେଇକି ଆସିବା, କେମିତି ଆସିବା, କ'ଣ କରିବା, ବିଡ଼ିଓ, ପିଡି, କଲେକ୍ଟରଙ୍କ ଦ୍ୱାରା ମେମୋରାଣ୍ଡମ୍ ଦେବା, ସବୁ କାମକୁ ଠିକ୍ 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 କରି 5 ତାରିଖରେ ସକାଳେ ସମସ୍ତେ 8ଟା ସୁଦ୍ଧା ଲୋୟର ପିଏମଜି ଭୁବନେଶ୍ୱର ଧାରାସ୍ଥଳରେ ପହଞ୍ଚିବେ। ଏତିକି ଆଶା ବିଶ୍ୱାସ ସ୍ଲୋଗାନ ସହିତ ରଖିବୁ, ଗାଁ ସାଥୀ ମେଟ୍ ଭାଇ ଭଉଣୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସମସ୍ତେ ସ୍ପଷ୍ଟ କରିବେ, ଗାଁ ସାଥୀ ମେଟ୍ ଭାଇ ଭଉଣୀ ତାଙ୍କ ପରିବାରକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
5 ତାରିଖର କାର୍ଯ୍ୟକ୍ରମକୁ ସଫଳ କରିବା ସମସ୍ତଙ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କେହି 5 ତାରିଖକୁ ମିସ୍ କରିବେ ନାହିଁ, ପ୍ରଥମ ଦିନ ଭେରି ଇମ୍ପୋର୍ଟାଣ୍ଟ। ସମସ୍ତଙ୍କୁ ଅନେକ ଅନେକ ବଧେଇ, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ନମସ୍କାର ସହିତ ପ୍ରଣାମ ସହିତ ରହୁଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ସମଲେଇ।